ଚାଲିବ। ତେଣୁକରି ବାଧ୍ୟ ହେଇକି ଫାର୍ଷ୍ଟ ହାଫ୍ରେ ଆମେ ଆମ କାମ ସାରିକି, ଅଫିସ୍ କାମ ସାରିକି, ଆମର ମିଟିଂ ସାରିକି ସେକେଣ୍ଡ ହାଫ୍ରେ ଆପଣମାନଙ୍କୁ ଡାକିଲୁ। ସେଥିପାଇଁ ଯଦି ବି ଆପଣମାନଙ୍କୁ ଅବେଳା ଡାକିଲୁ, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ୱାନ୍ ଡେ ଟ୍ରେନିଂ ନେବା କଥା, କାରଣ ୱାନ୍ ଡେ ଭିତରେ ଆପଣମାନେ ସବୁ ଜାଣିବା କଥା। କିନ୍ତୁ ଆମର ବେସିକାଲି ପାଠ ୱାନ୍ ଆୱାର କିମ୍ବା ଦେଢ଼ ଘଣ୍ଟା ଭିତରେ ସରିଯିବ। ଆମେ ସ୍ପେଶାଲି ପାଠ ମାନେ କ'ଣ କ'ଣ କରିବା, ତାପରେ ଫୋକସ୍ କରିବା। ସମସ୍ତେ ଜାଣିଛେ ସାର୍, ସବୁ କାମ କରୁଛେ, କିନ୍ତୁ ଫିର୍ ବି ଆମକୁ ଓରିଏଣ୍ଟେସନ୍ କରାହେଉଛି କ'ଣ ପାଇଁ ନା କିଛିଟା ଡିଫେକ୍ଟସ୍ ଆମର ରହିଯାଉଛି। ଯେମିତିକି ଆମ ସ୍କୁଲରେ ଆମେ ପିଲାମାନଙ୍କୁ 10ଟାରୁ 4ଟା ପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ରହୁଛେ, କିନ୍ତୁ ସାର୍, ଯେତେବେଳେ ଆଇରନ୍ ଟ୍ୟାବଲେଟ୍ ଦେଉଛେ ପିଲାମାନଙ୍କୁ, ସୋମବାର ଦିନ ଦେଉଛେ, ସେମାନଙ୍କୁ କେତେକାଂଶରେ କ'ଣ ହେଉଛି, ଆପଣମାନେ ଡରି ଯାଉଛନ୍ତି, କାରଣ ଆଇରନ୍ ଟ୍ୟାବଲେଟ୍ ଦେଲେ ପିଲାର କିଛି କ୍ଷତି ହେଇଯିବ କି? ଆକ୍ଚୁଆଲି ହବ, ଡରିବାଟା ତ ସ୍ୱାଭାବିକ, କାହିଁକିନା ଆମେ ଯେତେବେଳେ ସ୍କୁଲ ଲେଭେଲରେ ଚାକିରି କରିଛେ, କିଛି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆସିଲେ ପ୍ରଥମେ ଆପଣମାନଙ୍କ ଉପରେ ଆଟାକ୍ ହେବ, ଆମେ ଜାଣିଛୁ।